ଲକଡାଉନ ସମୟରେ ଚୋରା ମଦ କାରବାର। ଯେତେବେଳେ ଲୋକେ ଘରୁ ବାହାରୁନାହାନ୍ତି, ଅତ୍ୟାବଶ୍ୟକ ସାମଗ୍ରୀ ମିଳୁନି, ସେତେବେଳେ କିନ୍ତୁ ମାତିଛନ୍ତି ମଦ ମାଫିଆ। ଦେଶୀ ହେଉ କି ବିଦେଶୀ, ମଦ ଚୋରାରେ ଚାଲିଛି କାରବାର। ଯାହା ମିଳିଲା ବେଧଡ଼କରେ ଆଉ ଚଢ଼ା ଦରରେ ବିକ୍ରି କରୁଛନ୍ତି ମଦ ମାଫିଆ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି କଟକ_ଜିଲ୍ଲା_ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଆନନ୍ଦ ବଜାର ଅଞ୍ଚଳରେ। ଦେଖନ୍ତୁ ଏ ଭିଡିଓକୁ, କିଭଳି ଭାବରେ ଏକ ସରକାରୀ ଦେଶୀ ମଦ ଦୋକାନରୁ ଏକ ସ୍କୁଟି ସାହାଯ୍ୟରେ ରାତି ଅଧିଆ ମଦ ବୋହି ନିଆଯାଉଛି ଗାଁ ଗହଳିକୁ। ଏଠାରେ ପ୍ରଶ୍ନ ଉଠୁଛି, କିଭଳି ସରକାର ସମସ୍ତ ମଦ ଦୋକାନ ବନ୍ଦ କରିଥିବା ବେଳେ ସରକାରୀ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନ ରାତି ଅଧରେ ଦୋକାନ ଖୋଲି ମଦ ମାଫିଆମାନଙ୍କୁ ପେଟି ପେଟି ଦେଶୀ ମଦ ବିକ୍ରି କରାଯାଉଛି। ଲକଡାଉନରେ ସମସ୍ତ ମଦ ଦୋକାନ ବନ୍ଦ ଥିବା ବେଳେ ଗାଁ ଗହଳି ଛକ ବଜାରରେ ଖୋଲମ ଖୋଲାରେ ବେପାର ଚାଲୁଛି। କରୋନା ପାଇଁ ଲକଡାଉନ ସମୟରେ ସାଧାରଣ ଲୋକଙ୍କ ଘରେ ଚୁଲି ଜଳୁନଥିଲା ବେଳେ ମଦ ମାଫିଆ ମଦ ବିକ୍ରି କରି ଲାଲେଲାଲ। ନା ଅଛି ପୋଲିସକୁ ଭୟ, ନା ଅଛି ପ୍ରଶାସନକୁ ଭୟ। ଏବେ ସମସ୍ତଙ୍କ ନଜର ମାହାଙ୍ଗା ପୋଲିସ ଓ ଅବକାରୀ ବିଭାଗ କ'ଣ କାର୍ଯ୍ୟାନୁଷ୍ଠାନ କରୁଛି ଏହି ଚୋରା ମଦ ବେପାରୀଙ୍କ ଉପରେ।
ହଁ, ଠିକ ଠିକ। ଏଇଟା ଭାଇ ବ୍ରିଟିଶ ଦିନା ସେଟା ଭାବିନି। ଆମ ଜାଗା ରୋଲ କାଟୁଛୁ, ତୁ ମାଇପି ଲୋକଙ୍କୁ ଦଉଛୁ। ଘରେ ଦିଅନି ଟୋକରା ସାଙ୍ଗେ ସାଙ୍ଗେ ଢଳେଇଦା କିଛି ମୁଁ ହୁଁ, ସାଇଜରେ କର, ସାଇଜରେ କର। ଧନିଆ ପୁରା ମିଡ଼ିଆ ବାଲା ସାଇଜ। ଛଡ଼ା ଯିବ ଖାଇବା।
ମାହାଙ୍ଗାରୁ ରବି ନାରାୟଣ ଦାସଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।